ବ୍ଲକ କଇଥା ଗ୍ରାମ ପଞ୍ଚାୟତର ଗ୍ରାମଦେବତୀ ମା ସିଦ୍ଧ କନକେଇଙ୍କ ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ବିରୂପା ନଦୀ କୂଳରେ ଅବସ୍ଥିତ ବଳଦେବ ଘାଟରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ଭାଗବତ ଗୀତା ପାଠ, ଗୋପୂଜା, ସୂର୍ଯ୍ୟପୂଜା, ହୋମଯଜ୍ଞ, ଯଜ୍ଞ ଆହୁତି ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ ସୁଭାଶିଷ ରାଉତ, ସୁରେନ୍ଦ୍ର ବାରିକ ଓ କର୍ତ୍ତୀ ଭାବେ ତପସ୍ୱିନୀ ରାଉତ, ଗୀତାଞ୍ଜଳି ବାରିକ ପୂଜା କାର୍ଯ୍ୟରେ ବସିଥିଲେ। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ, ନାମ ସଂକୀର୍ତ୍ତନ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କଇଥା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ସାହାଯ୍ୟ ଓ ସହଯୋଗ କରି ମା ସିଦ୍ଧ କନକେଇଙ୍କ ଆଶୀର୍ବାଦ ଲାଭ କରିଥିଲେ।
ପୁରର ଜଣେ ଅଧିବାସୀ ମୁଁ, ମା ସିଦ୍ଧ କନକେଇ ଯଜ୍ଞ କମିଟିର ଆବାହକ। ମୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ଯେତେ କଇଥା ପଞ୍ଚାୟତର ଜନସାଧାରଣଙ୍କର ଏ ଯଜ୍ଞ, ମୋର କର୍ତ୍ତବ୍ୟ ସେମାନଙ୍କୁ ଏକତ୍ରିତ କରି ଏ ଯଜ୍ଞକୁ କେମିତି ସୁରୁଖୁରୁରେ ସମାପନ କରାଯିବ, ଏହା ହିଁ ମୋର ପ୍ରଥମ ଚେଷ୍ଟା। ଏ ଯଜ୍ଞ 2000 ମସିହାରୁ ଆରମ୍ଭ ହୋଇଛି। ଆଜିକି ବିଗତ 23 ବର୍ଷ ଧରି ଏ ଯଜ୍ଞ ହେଇଗଲାଣି। ଆମର 23 ବର୍ଷ ଭିତରେ ଗତ 2 ବର୍ଷ 2020, 2021 ମସିହା, ଏଇ 2 ବର୍ଷ ସରକାର ମହୋଦୟଙ୍କର କଟକଣା, କରୋନା ଗାଇଡ଼ଲାଇନ୍କି ମାନି ଆମକୁ ମନା କରିଦେଇଥିଲେ ଯେ ଇଏ ପ୍ରଖ୍ୟାତ ଯଜ୍ଞ କରାଯାଇପାରିବ ନାହିଁ। ଯାହା ହେଉ, ଏବେ କିନ୍ତୁ ଆମେ ସରକାରଙ୍କୁ ଟିକେ ଧନ୍ୟବାଦ ଦେଉଛୁ। ଏ ବର୍ଷ ସମସ୍ତେ ଆନନ୍ଦ ହର୍ଷ ଉଲ୍ଲାସରେ କଳସ ବୁଡ଼େଇବାକୁ ଯାଇଛନ୍ତି ଏବଂ ଇଏ ଗାଁ, ଏଇଠି 10ଟି ଗ୍ରାମ, 12ଟି ଗ୍ରାମ ଅଛନ୍ତି। ସେ 12ଟି ଗ୍ରାମର ସମସ୍ତ ମାଆମାନେ ଆସିଛନ୍ତି କଳସ ବୁଡ଼େଇବାକୁ। ଆଉ ତା ଛଡ଼ା ହନୁମାନଜୀଙ୍କର ବି ମଧ୍ୟ କଳସ ବୁଡ଼ା ଯାଉଛି। ଇଏ ଯଜ୍ଞର ବଡ଼ ବିଶେଷତ୍ୱ, ଯେଉଁମାନେ କଳସ ବୁଡ଼େଇବେ ସେ ଯାହା ଇଚ୍ଛା କରନ୍ତି ମା ତାଙ୍କୁ ପ୍ରଦାନ କରିଥାନ୍ତି।
ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, Times Utkal.